ନମସ୍କାର, ଏକ ବଡ଼ ଖବରରୁ ଆରମ୍ଭ କରୁଛି ମୁଁ ପ୍ରୀତି। ରାଜ୍ୟରେ ପୁଣି 11,000 ଟପିଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 11,607 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଅନ୍ୟପଟେ ଆଉ 6 ଜଣଙ୍କର ମୁଣ୍ଡ ନେଇଛି କରୋନା। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8,494କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ପୁଣି ଥରେ କହି ରଖୁଛି ଦର୍ଶକ ବନ୍ଧୁ, ରାଜ୍ୟରେ ଆଜି କରୋନା ଜନିତ ଚିହ୍ନଟ ସଂକ୍ରମିତଙ୍କ ସଂଖ୍ୟା 11,000 ପାର କରିଛି। ତେବେ ଏହାକୁ ମିଶାଇ 24 ଘଣ୍ଟା ମଧ୍ୟରେ 11,607 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଆଉ 6 ଜଣଙ୍କର ଜୀବନ ଯାଇଛି କରୋନାରେ। ତେବେ ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ 2 ଜଣ ରହିଥିବା ବେଳେ ଝାରସୁଗୁଡ଼ା, ଜଗତସିଂହପୁର, କଟକ, ଭଦ୍ରକ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ରହିଛନ୍ତି। ଆଉ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 11,67,094 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 84,770ଟି ଆକ୍ଟିଭ କେସ୍ ରହିଥିବା ବେଳେ 10,73,777 ଜଣ ସୁସ୍ଥ ହୋଇଛନ୍ତି। ତେବେ ଏବେ ସୁଦ୍ଧା ରାଜ୍ୟରେ 2 କୋଟିରୁ ଅଧିକ ସାମ୍ପୁଲ ଟେଷ୍ଟ ହୋଇସାରିଛି। ଏହାବାଦ ବରଗଡ଼ରୁ 145, ଭଦ୍ରକରୁ 153, ନବରଙ୍ଗପୁରରୁ 149, ନୂଆପଡ଼ାରୁ 166, ପୁରୀରୁ 157, ସୋନପୁରରୁ 114, ବୌଦ୍ଧରୁ 78, ଦେବଗଡ଼ରୁ 75, ଢେଙ୍କାନାଳରୁ 71, ଗଜପତିରୁ 87, ଗଞ୍ଜାମରୁ 93, ଜଗତସିଂହପୁରରୁ 134, କନ୍ଧମାଳରୁ 103, କନ୍ଧମାଳରୁ 80, କେନ୍ଦ୍ରାପଡ଼ାରୁ 119, କେଉଁଝରରୁ 121, କୋରାପୁଟରୁ 168 ଓ ମାଲକାନଗିରିରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 11,67,094ରେ ପହଞ୍ଚିଥିବା ବେଳେ ସେମାନଙ୍କ ମଧ୍ୟରୁ 10,73,767 ଜଣ ସୁସ୍ଥ ହୋଇଛନ୍ତି। ତେବେ ଏବେ ରାଜ୍ୟରେ 84,770 ଜଣ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅଛନ୍ତି। ତେବେ ଅଧିକ ଆଲୋଚନା କରିବା ପାଇଁକି ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କିମ୍ସ କ୍ରିଟିକାଲ କେୟାରର ବିଶେଷଜ୍ଞ ହରିଶ ଚୌଧୁରୀ। ଡକ୍ଟର ଚୌଧୁରୀ, ଆପଣଙ୍କୁ ଡିଟିଭିକୁ ସ୍ୱାଗତ। କରୋନା ଗ୍ରାଫ ତ ଉପରମୁହାଁ ରହୁଛି, 11,000 ଟପିଛି ଦୈନିକ ସଂକ୍ରମଣ।
ନାଇଁ, ବର୍ତ୍ତମାନ ସଂକ୍ରମଣ ସଂଖ୍ୟା ଦେଖିକି ଆଉ ଚିନ୍ତାଜନକ ପରିସ୍ଥିତି ନାହିଁ। ସାରା ଦେଶରେ ବି ରାଜ୍ୟରେ ବି ସଂକ୍ରମଣ ସଂଖ୍ୟା ବଢୁଛି ଏବଂ କିଛି କିଛି ରାଜ୍ୟରେ, ଦିଲ୍ଲୀରେ ମଧ୍ୟ ସଂକ୍ରମଣ ସଂଖ୍ୟା କମିଲାଣି, ମହାରାଷ୍ଟ୍ରରେ ସଂକ୍ରମଣ ସଂଖ୍ୟା କମିଲାଣି। ଦିଲ୍ଲୀରେ ଗତକାଲି 28% ପାଖାପାଖି ଥିଲା, ଏବେ ତାଙ୍କର 22% ପଜିଟିଭ ରେଟ୍ ଅଛି। ଏବଂ ଭାରତରେ ସଂକ୍ରମଣ ଅପଡାଉନ ଅପଡାଉନ କିଛି ଲାଗି ରହିଛି। ସୂତ୍ର ମଡେଲ ଅନୁସାରେ ସଂକ୍ରମଣ ହୁଏତ ଆଉ 2 ସପ୍ତାହ ଭିତରେ ପିକ୍ ପହଞ୍ଚିଯିବ ବୋଲି ବି ଗୋଟେ ଆକଳନ ଆସିଲାନି। ଏବଂ ବର୍ତ୍ତମାନ ସମୟରେ ହସ୍ପିଟାଲାଇଜେସନ ରେଟ୍କୁ ଯଦି ଦେଖିବା, ଦ୍ୱିତୀୟ ଲହରରେ ଏତିକି ସଂଖ୍ୟକ ସଂକ୍ରମିତ ହେଉଥିଲା ବେଳେ ଯାହା ଥିଲା ତା ତୁଳନାରେ ପାଖାପାଖି 40% କମ ରହିଛି। ଏବଂ ଗୁରୁତର ସଂଖ୍ୟା ଯଦି ଦେଖିବା, ମୃତ୍ୟୁ ହାରକୁ ଯଦି ଦେଖିବେ, ବିଗତ 2 ସପ୍ତାହ ଭିତରେ ପାଖାପାଖି ସେଇ 300-400 ଭିତରେ ସବୁଦିନ ପ୍ରାୟ ରହୁଛି। ଏବଂ ବଡ଼ କଥା ହଉଛି, ଆଜି ଯେଉଁ ତଥ୍ୟ ଅଛି, କରୋନା ଜନିତ ମୃତ୍ୟୁ ଯେତିକି ନୁହଁ, କରୋନା ରିଲେଟେଡ ଡେଥ୍, ମାନେ କରୋନା ସଂକ୍ରମିତ ହୋଇ ବିଗତ ଲହରରେ ଆମେ ଯାହା ଦେଖିଥିଲେ, ଅମ୍ଳଜାନ ଅଭାବ ହେଇକି ଅନେକ ଲୋକ ଗୁରୁତର ହଉଥିଲେ, ଆଇସିୟୁରେ ପଡ଼ିକି ମୃତ୍ୟୁବରଣ କରୁଥିଲେ, ସେ ଅବସ୍ଥା ଅନ୍ତତଃ ପକ୍ଷେ ଏଥର ନାହିଁ। ଅନ୍ୟ କୌଣସି ରୋଗରେ ପୀଡ଼ିତ ଅଛନ୍ତି ଏବଂ କରୋନା ହେବା ପରେ ସେ ରୋଗର ମାତ୍ରା ବଢି ଯାଉଛି, ସେଇଥିପାଇଁ ଗୁରୁତର ହଉଛନ୍ତି, ଯାହାକୁ ଆମେ କରୋନା ରିଲେଟେଡ ଡେଥ୍ ବୋଲି କହିପାରିବା। ତେଣୁ ଗୁରୁତର ହାର ଯେହେତୁ ଅଧିକା ନାହିଁ, ସଂକ୍ରମଣ ସଂଖ୍ୟାକୁ ଦେଖି ଆମେ ଭୟଭୀତ ହେବାର ଆବଶ୍ୟକତା ନାହିଁ ବର୍ତ୍ତମାନ ସମୟରେ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ। ଆମ ସହିତ ଫୋନ୍ ଲାଇନ୍ରେ ଜଡ଼ିତ ହୋଇଥିଲେ କିମ୍ସ କ୍ରିଟିକାଲ କେୟାରର ବିଶେଷଜ୍ଞ ଡକ୍ଟର ଚୌଧୁରୀ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।